ପୁରୀ ଯିବା, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଶୈଳେନ୍ଦ୍ର, ପୁରୀରେ ଶ୍ରୀମନ୍ଦିରରେ କେମିତି ଭିଡ଼ ଆପଣ ଦେଖୁଛନ୍ତି? କେତେ ଭିଡ଼ ଏକଥା ପଚାରିବା ବୋଧହୁଏ ଭୁଲ ହେଇଯିବ, କାହିଁକିନା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବିଶେଷ ଦିନ ଏବଂ ମହାପ୍ରଭୁଙ୍କ ମଧ୍ୟ ସ୍ୱତନ୍ତ୍ର ବେଶ ସୁନାବେଶ। କେତେ ଭିଡ଼ ଆପଣ ଦେଖନ୍ତି?
ପ୍ରିୟଜନ ଦେଖନ୍ତୁ, ମୁଁ ଗୋଟେ ତାଜା ସୂଚନା ଦେବା ପାଇଁ ପ୍ରଥମେ ଚାହିଁବି। ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ତାହା ଶେଷ ହୋଇସାରିଛି। ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଚାଲିଛି। ସେହି କାରଣରୁ 40ରୁ 45 ମିନିଟ୍ ଦର୍ଶନ ବନ୍ଦ ରହିବ ଏବଂ ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦେଖିବାର ସୁଯୋଗ ପାଇବେ। ଗତକାଲି ରାତିରୁ ଆମେ ଦେଖୁଛୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହୋଦଧି ତଥା ଅନ୍ୟ ପାଞ୍ଚ ତୀର୍ଥ ପୁଷ୍କରିଣୀରେ ଭିଡ଼ ଜମାଇଥିଲେ, ଡଙ୍ଗା ବସାଇଥିଲେ। ତାପରେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ଲମ୍ବା ଯେଉଁ ବ୍ୟାରିକେଡ୍ ତା ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି ଏବଂ କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରିଛି। ଆମେ ଜଣେ ମହିଳା ଭକ୍ତଗଣ ଟିକେ ପ୍ରଥମେ ପ୍ରତିକ୍ରିୟା ନେବା, ତା ଭିତରେ ମୁଁ ଦୁଇ ତିନୋଟି ଦୃଶ୍ୟ ମଧ୍ୟ ଦେଖିବି। ମାଉସୀ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କେତେବେଳେ ଡଙ୍ଗା ବସାଇଲେ ଏବଂ ମହାପ୍ରଭୁଙ୍କର ଯେଉଁ ସୁନାବେଶ କେମିତି ଦେଖିବେ?
ଆମେ 3ଟାରୁ ଉଠି ଡଙ୍ଗା ଯାଇ ମାର୍କଣ୍ଡରେ ଭସାଇଲୁ। ଆଉ ଏ ଜୀଉଙ୍କର, ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଆମେ ମାସ ଯାକ ଅପେକ୍ଷା କରି ବସିଥିଲୁ।
ରଥ ଉପରେ ଥରେ ହୁଏ, ମନ୍ଦିର ଭିତରେ ଚାରିଥର ହୁଏ, କିନ୍ତୁ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ସୁନାବେଶ ତାକୁ ଦେଖିଲେ କୁହାଯାଏ ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ହଁ ଆଜ୍ଞା, ଠିକ୍।
କ'ଣ କେମିତି ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ?
ମାସ ମାସ ବର୍ଷ ସାରା ପୁରା ଏ କାର୍ତ୍ତିକ ମାସ ପାଇଁ ଅପେକ୍ଷା କରି ରହିଥିଲୁ।